ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ରାନୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତମ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଖାସ୍ ଆପଣମାନଙ୍କ ପାଇଁକି ମା କାଳୀଙ୍କ ଗାୟତ୍ରୀ ମନ୍ତ୍ର। ଭିଡ଼ିଓଟି କରିବା ମୋର କିଛି ଫ୍ୟାସନ୍ ନୁହେଁ କି ସଉକ ନୁହେଁ, ବାସ୍ ମୁଁ ଜାଣିଥିବା କିଛିଟା କଥା କେଉଁଥିରେ କ୍ୟାପଚର୍ କରିବି ଭାବୁଥିଲି। ତ ମୋର ମନକୁ ଆସିଲା ୟୁଟ୍ୟୁବ୍ କଥା, ତ ଚ୍ୟାନେଲ୍ ଖୋଲିଲି ଆଉ ଯାହା କିଛି ବି ଜାଣିଛି ଗୋଟିଏ ଗୋଟିଏ ଭିଡ଼ିଓ କରିକି ଅପଲୋଡ଼ କରୁଛି ଏବଂ ମୋର ଅନ୍ୟ ଫ୍ରେଣ୍ଡସ୍ ମାନେ ବି ଦେଖୁଛନ୍ତି, ଯାହାକୁ ଦେଖିକି ଖୁସି ବି ଲାଗୁଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସର୍ବୋପରି କହି ରଖିବି କି ଯେ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତେବେ ଏବେ ହିଁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମା କାଳୀଙ୍କ ଗାୟତ୍ରୀ ମନ୍ତ୍ର ପାଠ କଲେ ଜୀବନରେ ସ୍ଥିରତା ଆସିଥାଏ, ତା ସହିତ ସୁଖ ଶାନ୍ତି ବଢ଼ିଥାଏ। ତା ସହିତ ଯଦି ଆପଣମାନେ ରୋଗିଣା ଥାଆନ୍ତି, ତେବେ ମୁକ୍ତି ପାଇଥାନ୍ତି। ତେବେ ମା କାଳୀଙ୍କ ଗାୟତ୍ରୀ ମନ୍ତ୍ର ହେଉଛି: ଓଁ କାଳିକାୟ ଚ ବିଦ୍ମହେ ଶ୍ମଶାନବାସିନୀ ଧୀମହି ତନ୍ନୋ କାଳୀ ପ୍ରଚୋଦୟାତ୍। ଓଁ କାଳିକାୟ ଚ ବିଦ୍ମହେ ଶ୍ମଶାନବାସିନୀ ଧୀମହି ତନ୍ନୋ କାଳୀ ପ୍ରଚୋଦୟାତ୍। ଓଁ କାଳିକାୟ ଚ ବିଦ୍ମହେ ଶ୍ମଶାନବାସିନୀ ଧୀମହି ତନ୍ନୋ କାଳୀ ପ୍ରଚୋଦୟାତ୍। ତେବେ ଏ ଥିଲା ମା କାଳୀଙ୍କ ଗାୟତ୍ରୀ ମନ୍ତ୍ର। ମା କାଳୀଙ୍କ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଓ ଆପଣଙ୍କ ନିଜ ଜୀବନରେ ଦୁଃଖ ଦୂର କରନ୍ତୁ। ଯଦି କିଛି ଭୁଲ ଥାଏ, ତେବେ କ୍ଷମା କରିଦେବେ ଏବଂ ଆପଣମାନେ କିଛି ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କଠୁ କିଛି କଥା ଶିଖିପାରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ରହୁଛି, ନମସ୍କାର। ମା ଜୟ ମା ଦୁର୍ଗା, ମା ଜୟ ମା କାଳୀ।